ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ କ'ଣ ଶିଖିଥିଲେ? ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ଆଜି ଆମେ ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ବିଷୟରେ ଆଲୋଚନା କରିବା। ନିମ୍ନ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନଟି ଦେଖ, -3 ଇଣ୍ଟୁ +4। ଆମେ ପୂର୍ବରୁ ପଢ଼ିଥିଲେ, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ହଁ, ମାଇନସ୍ ହେବ। 3 ଚଉ 12। ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। +5 into +7। Plus into plus କ'ଣ ହେବ? ହଁ, ପ୍ଲସ୍ ହେବ। 5 ସତନା 35। ଯିବା ତୃତୀୟ ପ୍ରଶ୍ନକୁ। +6 into -4। Plus into minus କ'ଣ ହେବ? ହଁ, ମାଇନସ୍ ହେବ। 6 ଚଉ 24। ଯିବା ଆମର ଚତୁର୍ଥ ପ୍ରଶ୍ନକୁ। -5 into +8। Minus into plus କ'ଣ ହେବ? ହଁ, ମାଇନସ୍ ହେବ। 5 ଅଷ୍ଟା 40। ଯିବା ଆମର ଶେଷ ପ୍ରଶ୍ନକୁ। -7 into -6 is equal to କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ହଁ, ପ୍ଲସ୍ ହେବ। 7 ଛକ 42। ବର୍ତ୍ତମାନ ଲକ୍ଷ୍ୟ କଲ, ପ୍ରଥମେ ଆମେ -3 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଥିଲୁ, +4 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କଲୁ, ଆମେ ଉତ୍ତର ପାଇଲୁ -12, ତାହା ବି ଏକ ପୂର୍ଣ୍ଣ ସଂଖ୍ୟା। ସେହିପରି ଅନ୍ୟ ଚାରୋଟି ପ୍ରଶ୍ନରେ ମଧ୍ୟ ଆମେ ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଗୁଣନ କଲୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲୁ। ଏଥିରୁ ତୁମେ କ'ଣ ଜାଣିଲ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆମେ ସଂକେତ ବ୍ୟବହାର କରି ସାଧାରଣ ଭାବେ କହିପାରିବା, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ବର୍ତ୍ତମାନ ଆମେ ଆଉ ଏକ ନିୟମ ବିଷୟରେ ଆଲୋଚନା କରିବା। ନିମ୍ନରେ ଦିଆଯାଇଥିବା ଗୁଣଫଳ ଗୁଡ଼ିକୁ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନଟି ଦେଖ, +6 ଇଣ୍ଟୁ +7 କେତେ ହେବ? ହଁ, +42 ହେବ। ବର୍ତ୍ତମାନ +7 ଇଣ୍ଟୁ +6 କରିବା, କେତେ ହେବ? ହଁ, +42 ହେବ। ବର୍ତ୍ତମାନ ଯିବା ଅନ୍ୟ ଏକ ପ୍ରଶ୍ନକୁ। -8 ଇଣ୍ଟୁ +9। ଆମେ ଜାଣିଛୁ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 8 ନୁଆ 72। ସେହିପରି +9 ଇଣ୍ଟୁ -8 କରିବା, ଆମେ ଜାଣିଛୁ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 9 ଅଷ୍ଟା 72। ସେହିପରି -12 ଇଣ୍ଟୁ -5, ଆମେ ଜାଣିଛୁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ହଁ, ପ୍ଲସ୍ ହେବ। 12 ପଞ୍ଚା 60। ସେହିପରି -5 ଇଣ୍ଟୁ -12 କରିବା, କେତେ ହେବ? ହଁ, +60। ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। +18 ଇଣ୍ଟୁ -4 କେତେ ହେବ? ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍। 18 ଚଉ 72। ସେହିପରି -4 ଇଣ୍ଟୁ +18 କେତେ ହେବ? ହଁ, -72 ହେବ। ଶେଷ ପ୍ରଶ୍ନକୁ ଯିବା। -12 ଇଣ୍ଟୁ 0 କେତେ ହେବ? ହଁ, 0 ହେବ। ସେହିପରି 0 ଇଣ୍ଟୁ -12 କେତେ ହେବ? ହଁ, 0 ହେବ। ବର୍ତ୍ତମାନ ଲକ୍ଷ୍ୟ କର, +6 ଇଣ୍ଟୁ +7 ଆମେ ଗୁଣନ କରିଥିଲେ, ଉତ୍ତର ପାଇଥିଲେ +42। ସେହିପରି +7 ଗୁଣନ +6 ମଧ୍ୟ ଆମେ ଉତ୍ତର ପାଇଲୁ +42। ଯେତେବେଳେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲୁ, ଗୁଣଫଳ କଲୁ, ଯେତେ ଆମେ ଉତ୍ତର ପାଇଲୁ, ସଂଖ୍ୟା ଦୁଇଟିର କ୍ରମ ମଧ୍ୟ ବଦଳାଇ ଯେତେବେଳେ ଆମେ ଗୁଣନ କଲୁ, ସେତେବେଳେ ବି ଆମେ ସମାନ ଉତ୍ତର ପାଇଲୁ। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳେ। ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ହେଉଛି କ୍ରମ ବିନିମୟୀ। ଆମେ ସାଧାରଣ ଭାବରେ କହିପାରିବା, ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ a into b is equal to b into a ହେବ। ପିଲାମାନେ, ବର୍ତ୍ତମାନ ଆସ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବିଷୟରେ ଆମେ ପଢ଼ିବା। ଆସ କିଛି ଗୁଣନ କରିବା।
+5 ଇଣ୍ଟୁ 1 କେତେ ହେବ? ହଁ, +5 ହେବ। -3 ଇଣ୍ଟୁ 1 କେତେ ହେବ? ହଁ, -3 ହେବ। 0 ଇଣ୍ଟୁ 1 କେତେ ହେବ? ହଁ, 0 ହେବ। ସେହିପରି 10 ଇଣ୍ଟୁ 1 କେତେ ହେବ? ହଁ, 10 ହେବ। ଲକ୍ଷ୍ୟ କର, ପ୍ରତ୍ୟେକ କ୍ଷେତ୍ରରେ ଆମେ ଏକ ପୂର୍ଣ୍ଣ ସଂଖ୍ୟା ସହିତ 1ର ଗୁଣଫଳ ନେଇଥିଲୁ। ପ୍ରତ୍ୟେକର ଗୁଣଫଳରେ ଆମେ ସେହି ସଂଖ୍ୟା ହିଁ ଉତ୍ତର ପାଇଛୁ। ଅର୍ଥାତ୍ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ଆମେ ସେହି ପୂର୍ଣ୍ଣ ସଂଖ୍ୟା ହିଁ ପାଇଲୁ। ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to 1 into a is equal to a ହେବ। ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବୋଲି କୁହାଯାଏ ଓ ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ ଆସ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ବିଷୟରେ ଆଲୋଚନା କରିବା। ଆମେ ଯେତେବେଳେ କ୍ରମ ବିନିମୟ ନିୟମ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ସହଯୋଗୀ ନିୟମରେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଆଲୋଚନା କରିବା। ଆସ -3, -2 ଓ 5 ଏହି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଆମେ ଗୁଣନ କରିବା। ପ୍ରଥମ କ୍ଷେତ୍ରରେ -3 ଓ -2ର ଗୁଣଫଳ ସହ +5କୁ ଗୁଣନ କରିବା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 ଇଣ୍ଟୁ 2 6। ଏହି +6 ସହ +5 ସହ ଗୁଣନ କରିବା, କେତେ ହେବ? ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, 6 ପଞ୍ଚା 30। ବର୍ତ୍ତମାନ -2 ଓ 5ର ଗୁଣଫଳ ସହ -3କୁ ଗୁଣନ କରିବା। ପ୍ରଥମେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ? ମାଇନସ୍, 2 ପଞ୍ଚା 10। ବର୍ତ୍ତମାନ -3କୁ ଏଇ -10 ସହ ଗୁଣନ କରିବା। ଆମେ ଜାଣିଛେ minus into minus plus, 3 into 10 is equal to 30। ପ୍ରଥମେ -3 ଓ -2ର ଗୁଣଫଳ ନିର୍ଣ୍ଣୟ କରି ଗୁଣଫଳକୁ 5 ଦ୍ୱାରା ଗୁଣନ କଲେ ଏବଂ ଗୁଣଫଳ କେତେ ପାଇଲେ? ହଁ, +30 ପାଇଲେ। ସେହିପରି -3କୁ -2 ଓ 5ର ଗୁଣଫଳ ସହ ଗୁଣନ କଲେ ଓ ଗୁଣଫଳ କେତେ ପାଇଲେ? ହଁ, ସେହି +30 ହିଁ ପାଇଲେ। ଏଠାରେ ଆମେ ଯେତେବେଳେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲୁ, ପ୍ରଥମେ -3 ଓ -2ର ଗୁଣଫଳ କଲୁ, କେତେ ପାଇଲୁ? +6। ସେହି +6କୁ ଆମେ 5 ସହ ଗୁଣନ କରି କେତେ ପାଇଲୁ? 30 ପାଇଲୁ। ସେହିପରି -2 ଓ 5ର ଗୁଣଫଳ ପ୍ରଥମେ କଲୁ, କେତେ ପାଇଲୁ? -10। ସେହି -10 ସହ -3 ଗୁଣନ କରି କେତେ ପାଇଲୁ? ସେହି +30 ପାଇଲୁ। ଅର୍ଥାତ୍ ଉଭୟ କ୍ଷେତ୍ରରେ ଆମେ ସମାନ ଉତ୍ତର ପାଇଲୁ। ଏହାକୁ ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ ବୋଲି କୁହାଯାଏ। ଅର୍ଥାତ୍ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a into b into c is equal to a into b into c। ଏଥିରୁ ଆମେ ଜାଣିଲୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପିଲାମାନେ, ବର୍ତ୍ତମାନ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଉପରେ ଆଲୋଚନା କରିବା। ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବଣ୍ଟନ ନିୟମ ସମ୍ପର୍କରେ ଜାଣିଛୁ। ଆସ ଏକ ଉଦାହରଣ ମାଧ୍ୟମରେ ବୁଝିବା। 4 into 5 plus 3 is equal to 4 into 5 plus 4 into 3। ଏଠାରେ ଗୁଣନ ଯୋଗ ଉପରେ ବଣ୍ଟନ ନିୟମ ପାଳନ କରେ। ଏହା ଥିଲା ଆମର ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବଣ୍ଟନ ନିୟମ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ଉପରେ ଏହି ବଣ୍ଟନ ନିୟମ ପାଳନ କରେ କି ନାହିଁ ଆସ ପରୀକ୍ଷା କରିବା। -2 into 3 plus 5 is equal to -2, 3 plus 5 କେତେ ହେବ? ହଁ, 8 ହେବ। -2 into 8 is equal to -16। ବର୍ତ୍ତମାନ -2 into 3 plus -2 into 5 ଦେଖିବା। -2 ଇଣ୍ଟୁ 3 କେତେ ହେବ? ହଁ, -6 ହେବ। -2 ଇଣ୍ଟୁ 5 କେତେ ହେବ? -10 ହେବ। -6 plus -10 is equal to -16। ତାହେଲେ ଆମେ ଦେଖିଲେ ଉଭୟ କ୍ଷେତ୍ରରେ ଆମେ -16 ଉତ୍ତର ପାଇଲୁ। ଅର୍ଥାତ୍ -2 into 3 plus 5 Is equal to -2 into 3 plus -2 into 5। ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରିଥାଏ। ଅର୍ଥାତ୍ ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ a into b plus c is equal to a into b plus a into c ହେବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆଚ୍ଛା, ଏ ପର୍ଯ୍ୟନ୍ତ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଦେଖିଲେ। ଆମେ କହିପାରିବା କି 4 into 3 minus 8 is equal to 4 into 3 minus 4 into 8? ଆସ ପରୀକ୍ଷା କରି ଦେଖିବା। ପ୍ରଥମେ 4 ଇଣ୍ଟୁ 3 ମାଇନସ୍ 8 କରିବା। 4 ଇଣ୍ଟୁ 3 ମାଇନସ୍ 8 କେତେ ହେବ? ହଁ, -5 ହେବ। 4 ଇଣ୍ଟୁ -5 କେତେ ହେବ? -20 ହେବ। ବର୍ତ୍ତମାନ 4 ଇଣ୍ଟୁ 3 ମାଇନସ୍ 4 ଇଣ୍ଟୁ 8 କରିବା। 4 ଇଣ୍ଟୁ 3 କେତେ ହେବ? ହଁ, 12 ହେବ। ବର୍ତ୍ତମାନ 4 ଇଣ୍ଟୁ 8 32 ହେବ। ବର୍ତ୍ତମାନ 12 ମାଇନସ୍ 32 କେତେ? ହଁ, -20। ଆମେ ଦେଖିଲେ ଉଭୟ କ୍ଷେତ୍ରରେ ସମାନ ଉତ୍ତର -20 ପାଇଲୁ। ଅର୍ଥାତ୍ 4 into 3 minus 8 is equal to 4 into 3 minus 4 into 8। ଏଠାରେ ଆମେ ଦେଖିଲେ ବିୟୋଗ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ ପାଳନ କରେ। ଅର୍ଥାତ୍ ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ a into b minus c is equal to a into b minus a into c ହେବ। ଆସ ଗୁଣନ କାର୍ଯ୍ୟକୁ ସହଜ କରିବା। ଆମେ ବଣ୍ଟନ ନିୟମ ସାହାଯ୍ୟରେ ଯେକୌଣସି ଗୁଣନକୁ ସହଜରେ କରିପାରିବା। ବର୍ତ୍ତମାନ ଲକ୍ଷ୍ୟ କର, ବୋର୍ଡ଼ ଉପରେ ତୁମ ପାଇଁ ଗୋଟିଏ ଗୁଣନ କାର୍ଯ୍ୟ ଦିଆଯାଇଛି। ସେହି ଗୁଣନ କାର୍ଯ୍ୟକୁ ମୁଁ ଦୁଇ ପ୍ରକାରର କରିବାକୁ ଚେଷ୍ଟା କରିବି। ପ୍ରଥମ ପ୍ରଣାଳୀରେ ମୁଁ -25 ଇଣ୍ଟୁ 37 ଇଣ୍ଟୁ 4 ଏହି ତିନୋଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳକୁ ପ୍ରଥମେ -25 ଇଣ୍ଟୁ 37ର ଗୁଣଫଳ ସହ 4ର ଗୁଣଫଳ କରିବି। -25 ଇଣ୍ଟୁ 37 କେତେ ହେବ? ଆମେ -25 ଇଣ୍ଟୁ 37 ଗୁଣଫଳ କରିବା। ହଁ, -925 ହେଉଛି। ଏହି -925 ସହ 4ର ଗୁଣଫଳ କରିବା। 4 ଇଣ୍ଟୁ -925, 4 ଇଣ୍ଟୁ -925 କେତେ ହେବ? -3700। କେତେ ହେଲା? -3700। ବର୍ତ୍ତମାନ ଆଉ ଏକ ପ୍ରଣାଳୀ ସହ ମୁଁ କରିବି। ଦେଖ, -25 ଇଣ୍ଟୁ 37 ଇଣ୍ଟୁ 4। ପ୍ରଥମେ ମୁଁ -25 ଇଣ୍ଟୁ 4ର ଗୁଣଫଳ କରିବି, ତା ସହ ଆମେ 37ର ଗୁଣଫଳ କରିବା। -25 ଇଣ୍ଟୁ 4 କେତେ ହେବ? ହଁ, -100 ହେବ ଇଣ୍ଟୁ 37। ବର୍ତ୍ତମାନ ସହଜ ହେଇଗଲା ଗୁଣଫଳଟି। -100 ଇଣ୍ଟୁ 37 ସହଜରେ ଆମେ ଲେଖିପାରିବା -37। ଭଲ ଭାବେ ଲକ୍ଷ୍ୟ କର, ଯେଉଁ ଗୁଣଫଳଟିକୁ ଆମେ ଦ୍ୱିତୀୟ ପ୍ରଣାଳୀରେ କରିଥିଲୁ, ବହୁତ ସହଜରେ ଆମେ ଉତ୍ତର ପାଇପାରିଲୁ। ଉପରସ୍ଥ ଦୁଇଟି ଗୁଣନ ପ୍ରଣାଳୀ ମଧ୍ୟରୁ କେଉଁଟି ସହଜ ଲାଗିଲା? ନିଶ୍ଚିତ ଭାବରେ ଦ୍ୱିତୀୟ ପ୍ରଣାଳୀଟି ହିଁ ସହଜ ଲାଗିଲା, କାରଣ ଦ୍ୱିତୀୟ ପ୍ରଣାଳୀରେ ଆମେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏହି ଦୁଇଟି ନିୟମର ଆମେ ସାହାଯ୍ୟ ନେଲୁ। ଏହି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ବଣ୍ଟନ ନିୟମର ସାହାଯ୍ୟ ନେଇ ଆମେ କେମିତି ସହଜରେ ଗୁଣନ କାର୍ଯ୍ୟକୁ କରିପାରିବା, ଆସ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ବଣ୍ଟନ ନିୟମ ସାହାଯ୍ୟରେ ଆମେ ଗୁଣନ କରିବା। 15 ଓ 12ର ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା, 15 ଇଣ୍ଟୁ 12କୁ ଆମେ 15 ଇଣ୍ଟୁ 10 ପ୍ଲସ୍ 2 ରୂପେ ଲେଖିପାରିବା ନା ନାଇଁ ପିଲାମାନେ? ହଁ, ଲେଖିପାରିବା। ତାହେଲେ 15 into 12 is equal to 15 into 10 plus 2 ରୂପେ ଲେଖିପାରିବା। ବର୍ତ୍ତମାନ ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। 15 into 10 plus 2 is equal to 15 into 10 ମିଶାଣ 15 ଇଣ୍ଟୁ 2 ହେବ ନା ନାହିଁ? ନିଶ୍ଚିତ ଭାବେ। 15 ଇଣ୍ଟୁ 10 କେତେ ହେବ? ହଁ, 150 ହେବ। 15 ଇଣ୍ଟୁ 2 କେତେ ହେବ? ହଁ, 30 ହେବ। ବର୍ତ୍ତମାନ 150 ପ୍ଲସ୍ 30 କେତେ ହେବ?
ହଁ, 180 ହେବ। ବର୍ତ୍ତମାନ ଆମେ 15 ଇଣ୍ଟୁ 12ର ଗୁଣଫଳକୁ ସହଜରେ ବଣ୍ଟନ ନିୟମ ସାହାଯ୍ୟରେ ଉତ୍ତର ପାଇଲୁ 180। ବର୍ତ୍ତମାନ ଆମେ 12 ଓ 98ର ଗୁଣଫଳ ନିର୍ଣ୍ଣୟ କରିବା ବଣ୍ଟନ ନିୟମ ସାହାଯ୍ୟରେ। ଆଚ୍ଛା, 12 ଇଣ୍ଟୁ 98 ଗୁଣଫଳକୁ ଆମେ 12 ଇଣ୍ଟୁ 90 ପ୍ଲସ୍ 8 ଭାବେ କରିପାରିବା କିମ୍ବା 12 ଇଣ୍ଟୁ 100 ମାଇନସ୍ 2 ଭାବେ କରିପାରିବା। ଆଚ୍ଛା ପିଲାମାନେ, ଯୋଗର ବଣ୍ଟନ ନିୟମ ଭାବେ କରିପାରିବା କିମ୍ବା ବିୟୋଗର ବଣ୍ଟନ ନିୟମ ଭାବେ କରିପାରିବା। କିନ୍ତୁ ଏଠାରେ ବିୟୋଗର ବଣ୍ଟନ ନିୟମ ଭାବେ କରିବା ଦ୍ୱାରା ଆମେ ସହଜରେ ଉତ୍ତରଟି ପାଇପାରିବା। ତେଣୁ ଆମେ 12 ଇଣ୍ଟୁ 100 ମାଇନସ୍ 2କୁ ଆମେ ଗୁଣଫଳ ରୂପେ ବ୍ୟବହାର କରିବା। ତାହେଲେ 12 ଇଣ୍ଟୁ 100 ମାଇନସ୍ 2, ବଣ୍ଟନ ନିୟମରୁ ବ୍ୟବହାର କରିବା। 12 ଇଣ୍ଟୁ 100 ମାଇନସ୍ 12 ଇଣ୍ଟୁ 2। ଆଚ୍ଛା ପିଲାମାନେ, 12 ଇଣ୍ଟୁ 100 କେତେ ହେବ? ହଁ, 1200 ହେବ। ମାଇନସ୍ 12 ଇଣ୍ଟୁ 2 କେତେ ହେବ? ହଁ, 24 ହେବ। ବର୍ତ୍ତମାନ 1200ରୁ 24କୁ ଆମେ ଫେଡ଼ାଣ କରିବା, କେତେ ହେବ? ହଁ, 1176 ହେବ। ତାହେଲେ ଏହି ବଣ୍ଟନ ନିୟମ ବ୍ୟବହାର କରି ଆମେ 12 ଇଣ୍ଟୁ 98ର ଗୁଣଫଳକୁ ସହଜରେ ଆମେ ଗୁଣଫଳ କରିପାରିଲୁ। ତାହେଲେ ପିଲାମାନେ, ଆସ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଶୂନ୍ୟ ସ୍ଥାନରେ ଲେଖ। ପ୍ରଥମ ପ୍ରଶ୍ନରେ ଦିଆଯାଇଛି -8 into +9 is equal to +9 into dash। କ'ଣ ହେବ ଉତ୍ତର? ହଁ, -8 ହେବ। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। -4 ଇଣ୍ଟୁ 1 କେତେ ହେବ? ହଁ, -4 ହେବ। ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନକୁ। 5 into 3 plus 4 is equal to 5 into dash plus 5 into 4 କେତେ ହେବ? ଏଠାରେ ବଣ୍ଟନ ନିୟମର ପ୍ରୟୋଗ ହୋଇଛି, କେତେ ହେବ? 3 ହେବ। ବର୍ତ୍ତମାନ ଯିବା ଚତୁର୍ଥ ପ୍ରଶ୍ନକୁ। -3 into -2 into -5 is equal to -3 into -2 into dash କେତେ ହେବ? ହଁ, -5 ହେବ। ପରବର୍ତ୍ତୀ ପ୍ରଶ୍ନ, -2 into 3 plus 5 is equal to -2 into dash କେତେ ହେବ? 5 3 8 ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 into 8 minus 3 is equal to କେତେ ହେବ? 4 ଇଣ୍ଟୁ 8 ମାଇନସ୍ 4 ଇଣ୍ଟୁ 3। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 18 into 51 is equal to 18 into 50 plus dash। ଏଠାରେ ବଣ୍ଟନ ନିୟମର ପ୍ରୟୋଗ ହୋଇଛି, 50 ପ୍ଲସ୍ 1। ଯିବା ଆମର ଶେଷ ପ୍ରଶ୍ନକୁ। 5 into 1 is equal to 1 into 5 is equal to dash କେତେ ହେବ? 1 into 5 is equal to 5 into 1 is equal to 5 ହେବ। ଏସବୁ ଥିଲା ଆମର ଆଜିର ପ୍ରଶ୍ନର ଉତ୍ତର। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନର ସମ୍ବୃତ ନିୟମ, କ୍ରମ ବିନିମୟ ନିୟମ, ଅଭେଦ ନିୟମ, ସହଯୋଗ ନିୟମ ଓ ବଣ୍ଟନ ନିୟମ ବିଷୟରେ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.